ବାସହୀନ ପାଇବେ ପକ୍କା ଘର। ଏଥିପାଇଁ ସରକାର ଆବାସ ଯୋଜନା କରିଛନ୍ତି। ହେଲେ ଯୋଜନା ଯୋଜନା ବାଟରେ ସରକାରୀ ବାବୁ ଏବଂ ପ୍ରଶାସନର ଖାମଖିଆଲି ମନୋଭାବ ପାଇଁ ସରକାରୀ ସୁବିଧାରୁ ବଞ୍ଚିତ ଲୋକେ। ଚାଲନ୍ତୁ ରାୟଗଡ଼ା ଖାଲଗୁଡ଼ା ଗାଁକୁ ଯିବା ଆଉ ଦେଖିବା ଲୋକେ କେମିତିଆ ଘରେ ରହୁଛନ୍ତି।
ରାୟଗଡ଼ା ମୁନିଗୁଡ଼ାର ଖାଲଗୁଡ଼ା ଗାଁ। ଏହି ଗାଁରେ ରୁହନ୍ତି 32ଟି ପରିବାର। ପ୍ରାୟ ସମସ୍ତେ ଆଦିବାସୀ ଶ୍ରେଣୀର। ଚାଷ କାମ ବା କୁଲି ମଜୁରୀ କରି ଏମାନେ ପେଟ ପୋଷନ୍ତି। ଇଏ ହେଉଛନ୍ତି ଗାଁର ପିଙ୍କି ବାଞ୍ଜେଲିକା। ସରକାରୀ ଆବାସ ଯୋଜନା ୟାଙ୍କ ପାଇଁ ସାତ ସପନ। ଘର କହିଲେ ଭଙ୍ଗା ଟିଣକୁ ଦଦରା କାନ୍ଥ, ବାରିରେ ପଲିଥିନ୍ ପକାଇ ରୁହନ୍ତି। ହେଲେ ଅସରାଏ କାଚିଦେଲେ କଥା ସରିଗଲା। ବର୍ଷା ଦିନେ ସ୍କୁଲ ପିଣ୍ଡା ହିଁ ଭରସା। ଘର ପାଇଁ ପଞ୍ଚାୟତ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ପିଙ୍କି। ହେଲେ ଶୁଣୁଛି କିଏ?
କେତେ କହିବେ ଆଜ୍ଞା, ପଞ୍ଚାୟତରେ ଯାଇକି କହିଲୁ, ତାରେ ବି କିଏ ସପୋର୍ଟ କଲେ ନାହିଁ। ତାପରେ ପୋଲିସ ସେବା ହେଲା, ତାରେ ବି କହିଲୁ, ସେଠି ବି ହଁ କା ବୋଇଲେ ସିନା, ଆଉ କେବେ ଘର ଆଇବାଟା ନାହିଁ କି କେବେ କିଛି କରବାଟା ନାହିଁ।
ସରପଞ୍ଚକୁ କହିଲୁ, ତାପରେ ଘର ତମର ଗାଁର ଲିଷ୍ଟ ନାହିଁ, ତମେ ଏଟା କର ବୋଲି କହୁଛନ୍ତି। ଆମେ କୁଆଡ଼େ ଯାଇ? ଆମେ ତ ଗରିବ ଲୋକ, ଘରୁ ବାହାରିଲେ କୋଉଠିକୁ ଯିବୁ, କ'ଣ କରିବୁ? ସେମାନେ ତ କରିଦେବା କଥା।
କେବଳ ପିଙ୍କି ନୁହନ୍ତି, ଗାଁରେ କାହାକୁ ବି ଘରଟିଏ ମିଳିପାରେ ନାହିଁ। କାରଣ ଖୋଜିବାରୁ ଜଣାପଡ଼ିଲା ଯେ ଏହି ଗ୍ରାମବାସୀମାନେ ପାତ୍ରଗୁଡ଼ା ପଞ୍ଚାୟତରୁ ଚାଉଳ, କିରୋସିନ ଓ ଭତ୍ତା ପାଉଛନ୍ତି। ଗାଁ ଲୋକଙ୍କ କାଗଜପତ୍ରରେ ପାତ୍ରଗୁଡ଼ା ଉଲ୍ଲେଖ ଅଛି। ହେଲେ 2011 ସର୍ଭେରେ ଏହି ଗାଁଟି ପଡ଼ୋଶୀ କୁମୁଡ଼ାବାଲି ପଞ୍ଚାୟତରେ ଯୋଡ଼ି ହୋଇଯାଇଛି। ଗ୍ରାମବାସୀ ପାତ୍ରଗୁଡ଼ା ପଞ୍ଚାୟତ ଯାଇ ଆବେଦନ କଲେ ଉତ୍ତର ମିଳୁଛି କୁମୁଡ଼ାବାଲି ଯାଅ। କୁମୁଡ଼ାବାଲିରେ ଆବେଦନ କଲେ ପାତ୍ରଗୁଡ଼ାରେ କାଗଜପତ୍ର ଅଛି, ସେଇଠିକି ଯାଅ ବୋଲି କୁହାଯାଉଛି।
ଆମକୁ ତ ଘର ନାଇଁ, ଦୁଆର ନାଇଁ ଆଜ୍ଞା, ଭଙ୍ଗା ଦଦରା ଘରେ ରହି କରି ସରପଞ୍ଚକୁ କହିଛୁ, ବିଡ଼ିଓକୁ କହିଛୁ, କିଏ ଆମର କଥା ମାନୁନାହିଁ ଆଜ୍ଞା। ହଁ ଆକା ବୋଲୁଛନ୍ତି, ନା ନାଇଁ, ଗାଁ ନାଇଁ ବୋଲକର କହୁଛନ୍ତି। ଖାଲଗୁଡ଼ା ଗାଁରେ ନା ନାଇଁ, ଘର ନାଇଁ, ଦୁଆର ନାଇଁ ବୋଲକର କହୁଛନ୍ତି।
ଏ ବିଷୟରେ ମୋର ନଜରକୁ ଆସିନାହିଁ, ଆପଣଙ୍କ ପାଖରୁ ହିଁ ମୁଁ ଶୁଣିପାରିଲି। ଯଦି ଏହା ସତ୍ୟତା ରହିଛି, ଏ ବିଷୟ ନେଇକରି ମୁଁ ମୁନିଗୁଡ଼ା ବିଡ଼ିଓଙ୍କ ସାଙ୍ଗରେ ଯୋଗାଯୋଗ କରିକି ଅନୁଧ୍ୟାନ କରିବି, ଯୋଗାଇବାର ବ୍ୟବସ୍ଥା କରିବି।
ପାତ୍ରଗୁଡ଼ା ଏବଂ କୁମୁଡ଼ାବାଲି କେଉଁ ପଞ୍ଚାୟତ ନିଜର ବୋଲି ଜାଣିପାରୁନାହାନ୍ତି ଲୋକେ। ପ୍ରଶାସନ ବି ଉଦାସୀନ। ତେବେ ଦେଖାଯାଉ ଖାଲଗୁଡ଼ା ଗାଁ ଲୋକଙ୍କ ସମସ୍ୟାର ସମାଧାନ କେବେ ହେଉଛି। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।